ନମସ୍କାର। ଛୋଟ କାହାଣୀଟିଏ କହିବି, ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟେ ଛୋଟିଆ ଗାଁରେ ଗୋଟେ ସୁନ୍ଦର ପରିବାରଟିଏ ରହୁଥିଲେ। ସେମାନଙ୍କର ଆର୍ଥିକ ସ୍ଥିତି ଏତେ ଭଲ ନଥିଲା। ସେ ପ୍ରତିଦିନ ଜଙ୍ଗଲରୁ ଶୁଖିଲା କାଠ ଆଣି ରୋଷେଇ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ପ୍ରତିଦିନ ପରି ସେଦିନ ମଧ୍ୟ ଜଙ୍ଗଲକୁ କାଠ ଆଣିବା ପାଇଁ ସପରିବାର ଯାଇଥିଲେ। କାଠ ଗୋଟଉ ଗୋଟଉ ଅନେକ ସମୟ ହେଇଗଲା, ଭୋକ ମଧ୍ୟ ହେଲା। ସବୁ ସଦସ୍ୟମାନେ ଏକାଠି ହେଇ ଖାଇବା ପାଇଁ ଯାଉଥିଲେ। ସମସ୍ତେ ବସିବା କ୍ଷଣିକି ହଠାତ୍ ତାଙ୍କ କାନରେ ଗୋଟେ ଚିତ୍କାର ଶୁଣାଗଲା। ସେମାନେ ଶୁଣିବାକୁ ପାଇଲେ କେହି ଜଣେ ଚିତ୍କାର କରି ଡାକୁଛି, ଯିଏ ଯେଉଁଠି ଅଛ ଲୁଚିଯାଅ, ଯିଏ ଯେଉଁଠି ଅଛ ପଳେଇ ଯାଅ, କାରଣ ମୋ ହାତୀ ପାଗଳ ହେଇଯାଇଛି। ସେ ବର୍ତ୍ତମାନ କାହାର କ'ଣ କ୍ଷତି କରିବ କିଛି କହିହେବ ନାହିଁ। ଏ କଥା ସଦସ୍ୟମାନଙ୍କ କାନରେ ପଡ଼ିବା କ୍ଷଣିକି ସମସ୍ତେ କିଏ କୁଆଡ଼େ ଦୌଡ଼ିକି ସେ ଜାଗା ଛାଡ଼ି ଚାଲିଗଲେ। କିନ୍ତୁ ସେ ପରିବାରର ଜଣେ ଅଝଟ ଅବୁଝା ସଦସ୍ୟ ଜଣକ ରହିଗଲେ। ତାଙ୍କର ଯୁକ୍ତି ଥିଲା, ମୁଁ କ'ଣ ସେ ହାତୀର କିଛି କ୍ଷତି କରିଛି? ମୁଁ କ'ଣ ତା'ର କିଛି ଅସୁବିଧା କରିଛି? ମୁଁ କ'ଣ ଭଗବାନଙ୍କୁ ଭକ୍ତି କରେ ନା? ମୁଁ କ'ଣ ଭଗବାନଙ୍କୁ ଡାକେ ନା? ତ ଯଦି ଏତେ ସବୁ କାମ ମୁଁ କରେ, ମୋତେ କାହିଁକି ବା ଏମିତି ଦଣ୍ଡରେ ଦଣ୍ଡିତ କରିବେ? ସେତେବେଳେ ଏ କଥା ଭାବି ସେ ନିଷ୍ପତ୍ତି ନେଲା, ସେ ଜାଗାରୁ ଆଉ ସେ ଉଠିବ ନାହିଁ। ସେ ସେ ଜାଗାରେ ବସିଥାଏ। ହଠାତ୍ ହାତୀଟି ଦୌଡ଼ି ଦୌଡ଼ି ଆସିଲା ଆଉ ତା'ର ପାଦରେ ଏହାର ଛାତିକୁ ଦଳି ଦେଇ ଜୀବନରୁ ମାରିଦେଇ ଆଗକୁ ଦୌଡ଼ି ପଳେଇଲା। ଲୋକଟି ମରିଗଲା ପରେ ପରିବାରର ସଦସ୍ୟମାନେ ବହୁତ ମନ ଦୁଃଖ କଲେ। ନିଜର ଲୋକଟାକୁ ହରାଇବାର ଦୁଃଖ କିଏ ବା ଆଉ ଭୁଲିପାରିବ? ଦେଖନ୍ତୁ, ତାପରେ ସେ ଲୋକଟି ମରିଗଲା ପରେ ଯାଇ ଈଶ୍ୱରଙ୍କ ନିକଟରେ ପହଞ୍ଚିଲା। ପହଞ୍ଚି ପଚାରିଲା, ପ୍ରଭୁ, ମୁଁ ତ ଆପଣଙ୍କର ପୂଜାରେ କେବେ ହେଳା କରିନି, ଆପଣଙ୍କୁ ଭକ୍ତି କରିବାରେ କେବେ ଅବହେଳା କରିନି, ଆପଣଙ୍କ ନାମ ନେବାରେ କେବେ ମୁଁ ଭୁଲ କରିନି। ତା ଛଡ଼ା ସେ ହାତୀର ମୁଁ କ'ଣ ବା ଭୁଲ କରିଥିଲି? ମୋତେ କାହିଁକି ସେ ମାରିଦେଲା? ଏମିତି ମରଣ କ'ଣ କାହାକୁ ମାରନ୍ତି? ଭଗବାନ ସାଙ୍ଗେ ସାଙ୍ଗେ ତାର ଉତ୍ତର ଦେଲେ, କହିଲେ, ଦେଖ, ତୁମେ ଅବୁଝା ହୁଅନି। ତୁମେ ଜାଣିଛ, ତୁମେ ମୋତେ ଡାକୁଥିଲ ବୋଲି ମୁଁ ତ ତୁମ ସହିତ ହିଁ ଥିଲି। ସେ ହାତୀର ପଛରେ ଧାଉଁଥିବା ମାହୁନ୍ତ, ସେ ତ ତାରି ରୂପରେ ମୁଁ ହିଁ ଥିଲି। ତୁମେ ଡାକୁଥିବା ଭଗବାନ ମାହୁନ୍ତ ରୂପରେ ତୁମକୁ ସତର୍କ କରିବା ପାଇଁ ଯାଇଥିଲେ। ତୁମକୁ ମୁଁ ବାରମ୍ବାର କହିଛି, ତୁମେ ସେ ଜାଗା ଛାଡ଼ି ପଳେଇ ଯାଅ, ଲୁଚିଯାଅ, କିନ୍ତୁ ତୁମେ ତ ମୋ କଥା ଶୁଣିଲନି। ସେଥିପାଇଁ ଆଜି ଏମିତି ଦଶା ଭୋଗିବାକୁ ପଡ଼ିଲା। ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ସେ ମାହୁନ୍ତର ଦାୟିତ୍ୱ ସରକାର ନିଭାଉଛନ୍ତି। ସରକାର ଆମକୁ ଅନେକ ସମୟରେ ଅନେକ ବାର୍ତ୍ତା ଦେଉଛନ୍ତି ଘରେ ରହିବା ପାଇଁ। ଆପଣମାନେ ଅବୁଝା ହୁଅନ୍ତୁନି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବହୁମୂଲ୍ୟ ଜୀବନ ଆପଣମାନଙ୍କ ପାଇଁ ଆପଣମାନଙ୍କ ପରିବାର କେତେ ଅପେକ୍ଷା କରିଛନ୍ତି। ରୁହନ୍ତୁ ନା ପ୍ଲିଜ୍। ନମସ୍କାର।